ରିୟା, କେମିତି ଲାଗିଲା ମୋ ଘର, ମୋ ପରିବାର?
ଇଏ କୋଉ ପଚାରିଲା ଭଳି କଥା? ମୁଁ ତ ଏ ଘର ଆଉ ଏ ଘରର ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୋତେ ତ ଏମିତି ଲାଗୁଛି ଯେମିତି ମୁଁ ଏ ଘରୁ ଗଲି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିଲି।
ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ତମେ ତମ ଘର ଲୋକଙ୍କ ବିଷୟରେ ମୋ ଆଗରେ ଏତେ କଥା କହିସାରିଛ ଯେ ମୋତେ ଲାଗୁଛି ଏମିତି ଯେମିତି ଏ ଘରେ ମୁଁ ଆସି ରହିସାରିଛି। ଓହୋ, ବଞ୍ଚିଗଲି।
ପୁନୀତ, ଇଏ ତୁ ଯାହା କଲୁ କିଛି ଠିକ କଲୁନି। ଏଇଟା ଝିଲମିଲ ସହିତ ଅନ୍ୟାୟ ହଉଛି।
ନ୍ୟାୟ ତ ତୁ ବି କରିନୁ ଭାଇ। ତୁ ଯେତେବେଳେ ଦି ଦି ଜଣଙ୍କୁ ବାହା ହଉଛୁ ସେଇଟା ଠିକ୍, ଆଉ ମୁଁ ଆଉ ଗୋଟେ ବାହା ହେଇଗଲି ବୋଲି ସେଇଟା ସମସ୍ତଙ୍କୁ ଖରାପ ଲାଗୁଛି। ଭାଇ, ତୁ ଏକା ସମୟରେ ଦି ଦି ଜଣଙ୍କୁ ବୁଲେଇବାକୁ ନେଉଛୁ, କିନ୍ତୁ ମୁଁ ଏକା ସମୟରେ କେବଳ ଗୋଟିଏ ବାହା ହେଇଛି, ତାଠୁ ଅଧିକ ନୁହେଁ।
ପୁନୀତ,
ସତ ସବୁବେଳେ କାନକୁ ଶୁଣିବାକୁ ଭଲ ଲାଗେନି ଅଂଶ। ହଁ, ହେ ପରିବାରରେ ଯିଏ ଯାହା କରୁ ସେଇଟା ଠିକ, କିନ୍ତୁ ମୋ ପୁଅ ଯଦି ତା ଖୁସି ପାଇଁ କିଛି କଲା ସେଇଟା କାହା ଦେହରେ ଯାଉନି।
ଆଦ୍ୟା ବାପା ମୋତେ ଚିହ୍ନି ଦବା ଆଗରୁ ମୋତେ କେମିତି ବି ହଉ ଏଠୁ ଖସି ଚାଲିଯିବାକୁ ପଡ଼ିବ। ପୁନୀତ, ମୁଁ ଟିକେ ଥକି ପଡ଼ିଲିଣି, ଏବେ ମୋତେ ରେଷ୍ଟ ନେବାକୁ ପଡ଼ିବ।
ହଁ ରିୟା, ଠିକ୍ ଅଛି, ଆସ, ମୁଁ ତମକୁ ଆମ ରୁମ୍ ଦେଖେଇ ଦେଉଛି।
ତମ ସହିତ ମୁଁ ପରେ କଥା ହେବି ଶାଲିନୀ।
ଆଦ୍ୟା, ମୁଁ ବି ଅଫିସ ଯାଉଛି।
ଆଦ୍ୟା, ଦେଖୁଛୁ ତ କେତେ ହାଇ ଫାଇ ବୋହୂ ମୋର। ଯା, ତା ପାଇଁ ଖାଇବା ତିଆରି କରି ନେଇକି ଆସ। କିନ୍ତୁ ହଁ, ଗୋଟେ କଥା ମନେ ରଖିବୁ, ଏମିତି ଆଜି ବାଜେ ଖାଇବା ସିଏ ଖାଏନି। ତେଣୁ ତା ପାଇଁ ଚାହା କି ପକୁଡ଼ି ବନେଇକି ନେଇକି ଆସିବୁନି। ତା ପାଇଁ କିଛି ଫ୍ରେଶ୍ ଜୁସ୍ ନହେଲେ ସାଲାଡ୍ ନେଇକି ଆସିବୁ, ହେଲା?